ସ୍ୱାଗତ କରୁଛି ମୁଁ ରୂପାଲି। ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଣାର୍କ ବାଲୁକାଖଣ୍ଡ ଉପକୂଳରେ ମିଳିଛି ଏକ ବିଶାଳ ତିମିର ମୃତଦେହ। ତିମିଟି କେଉଁ ପ୍ରଜାତିର ଓ ଏହାର ମୃତ୍ୟୁ କିପରି ହେଲା, ସେ ନେଇ ବିଶେଷ ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଣାର୍କ ବାଲୁଖଣ୍ଡ ଉପକୂଳରେ ମିଳିଛି ଏକ ବିଶାଳ ତିମିର ମୃତଦେହ। ବାଲୁଖଣ୍ଡ ରେଞ୍ଜ ପଛପଟ ସମୁଦ୍ର କୂଳରେ 30 ଫୁଟ ଲମ୍ବର ଏହି ତିମିର ମୃତଦେହ ବାଲୁକା ରାଶି ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ତିମିଟି କେଉଁ ପ୍ରଜାତିର ଓ ଏହାର ମୃତ୍ୟୁ କିପରି ହେଲା, ସେ ନେଇ କିଛି ବିଶେଷ ତଥ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Metro TV. Tamil Nadu ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଏବେ ଆସିଛି ଆଉ ଏକ ନାଟକୀୟ ମୋଡ଼। ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ପଲାନୀସ୍ୱାମୀ। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ରାଜଭବନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପଲାନୀସ୍ୱାମୀ ଶପଥ ନେବା ଜଣାପଡ଼ିଛି। ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ପଲାନୀସ୍ୱାମୀ। ପଲାନୀସ୍ୱାମୀଙ୍କୁ ତାମିଲନାଡୁ ରାଜ୍ୟପାଳ ବିଦ୍ୟାସାଗର ରାଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଯୁକ୍ତ କରିଥିବା ଖବର ମିଳିଛି। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ରାଜଭବନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପଲାନୀସ୍ୱାମୀ ଶପଥ ନେବା ଜଣାପଡ଼ିଛି। ଶପଥ ଗ୍ରହଣ କରିବାର 15 ଦିନ ମଧ୍ୟରେ ତାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ପଡ଼ିବ। ପଲାନୀସ୍ୱାମୀଙ୍କୁ 120 ଜଣ ବିଧାୟକ ସମର୍ଥନ କରିଥିବା ସେ ଦାବି କରିଛନ୍ତି। ଏଆଇଡିଏମ୍କେ ମହାସଚିବ ଶଶିକଳା ଜେଲ୍ ଯିବା ପରେ ଓ ପନିରସେଲଭମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାମିଲନାଡୁରେ ଦେଖାଦେଇଥିଲା ରାଜନୈତିକ ସଙ୍କଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଶଶିକଳା ଜେଲ୍ ଯିବା ପରେ ଏଆଇଡିଏମ୍କେର ବରିଷ୍ଠ ନେତା, ମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ପଲାନୀସ୍ୱାମୀ। Bureau report, Metro TV. ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁ ରାସ୍ତାକୁ ସାମିଲ ପାଇଁ ଦାବି। ବେଗୁନିଆ ଗେଡ଼ିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ନୂଆ ଗାଁ ରାସ୍ତା ପାଇଁ ଏହି ଦାବି କରିଛନ୍ତି ଗ୍ରାମବାସୀ।
ବେଗୁନିଆ ଗେଡ଼ିଆପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ନୂଆ ଗାଁକୁ ଘେରି ରହିଛି ଅନେକ ସମସ୍ୟା। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ। ଖୋର୍ଦ୍ଧାଠାରୁ ମାତ୍ର 25 କିଲୋମିଟର ଦୂରତାରେ ଥିବା ଏହି ଗାଁକୁ ଯିବା ପାଇଁ ପକ୍କା ସଡ଼କଟିଏ ନାହିଁ। 6ଟି ଗ୍ରାମ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ନିର୍ବାଚନ ଆସିଲେ ଏହି ରାସ୍ତା କଥା ନେତାଙ୍କର ମନେ ପଡ଼େ। ଦୁଇ ଚାରି ଗୋଡ଼ି ମୋରମ ପକାଇଦେଲେ କାମ ଶେଷ। ଜନସାଧାରଣଙ୍କ କହିବା କଥା, ଏହି ରାସ୍ତା କୁଜିନେତାମାନଙ୍କର ଲେଉଟିଆ ଶାଗ କିଆରି ଭଳି। ଏହି ରାସ୍ତାକୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏବେ ଚାଲିଛି ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି, କିନ୍ତୁ ଗ୍ରାମବାସୀ ଉଚିତ ଲୋକଙ୍କୁ ଭୋଟ ଦେବା ପାଇଁ କହିଛନ୍ତି।
ଭଳି ଭାବରେ କୁହନ୍ତି ଯେ ଏଇ କଥା ଆମେ କରିଦେବୁ, ସେ କଥା ମୁଁ କହୁନି। ମୁଁ ସେବକ ଭାବରେ ସାଧାରଣ ଜନତାଙ୍କର ସେବା କରିବାର ନିଷ୍ପତ୍ତି ନେଇଛି ବୋଲି ଏଇ ପ୍ରତିଶ୍ରୁତି ଦେଉଛି।
ଏଇ ରାସ୍ତାଘାଟ ଆଜ୍ଞା, ଆମ ଗେଡ଼ିଆପଲ୍ଲୀ କି ଗୌଡ଼ନୂଆ ଗାଁ ମାଣିମନ୍ଦ ପର୍ଯ୍ୟନ୍ତ 5 ବର୍ଷ 15 ବର୍ଷ ହେଲା ମାଟି ଖାଲି ଛିଞ୍ଚି ଦେଇକି ପଇସା ଖାଇ ଦେଉଛନ୍ତି ଟ୍ରାକ୍ଟର ଦଳ। ଗୋଟିଏ 5 ପଇସା ଦେଖେଇବାର ନାହିଁ କି ଆମେ କାମ ନେବାର ନାହିଁ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 65ଟି ବ୍ଲକର 175 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଗ୍ରହଣ ହେବ। ଏନେଇ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଦୁଇଟି ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଗ୍ରହଣ ହେବ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 65ଟି ବ୍ଲକର 175ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଗ୍ରହଣ ହେବ। ଏହି ପର୍ଯ୍ୟାୟରେ 1394ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। 18,869ଟି ବୁଥରେ ମୋଟ 53,23,993 ଭୋଟର ତୃତୀୟ ପର୍ଯ୍ୟାୟରେ ମତଦାନରେ ସାମିଲ ହେବା ଜଣାଯାଇଛି। Bureau report, Metro TV. Rayagada ଜିଲ୍ଲା କୁର୍ଲା ପଞ୍ଚାୟତ ରଡ଼ାଙ୍ଗର 5 ନମ୍ବର ୱାର୍ଡରେ ବୁଧବାର ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ମତଦାନ ଠିକ୍ ରୂପେ ଚାଲିଥିଲା। ମାତ୍ର ହଠାତ୍ କିଛି ଦୁର୍ବୃତ୍ତ ବୁଥ୍ ମଧ୍ୟକୁ ଧସେଇ ପଶିଯିବା ସହ ବାଲଟ ପେପରକୁ ନିଜ କବ୍ଜାକୁ ନେଇଯାଇଥିଲେ। ଏହାପରେ ସୃଷ୍ଟି ହୋଇଥିଲା ବିଶୃଙ୍ଖଳା।
ରାୟଗଡ଼ା ଜିଲ୍ଲା କୁର୍ଲା ପଞ୍ଚାୟତ ରଡ଼ାଙ୍ଗର 5 ନମ୍ବର ୱାର୍ଡରେ ବୁଧବାର ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ମତଦାନ ଠିକ୍ ରୂପେ ଚାଲିଥିଲା। ମାତ୍ର ହଠାତ୍ କିଛି ଦୁର୍ବୃତ୍ତ ବୁଥ୍ ମଧ୍ୟକୁ ଧସେଇ ପଶିଯିବା ସହ ବାଲଟ ପେପରକୁ ନିଜ କବ୍ଜାକୁ ନେଇଯାଇଥିଲେ।
ପୋଲିଂ ଅଧିକାରୀ ରାମଚନ୍ଦ୍ର ଗମାଙ୍ଗ ତ୍ରିନାଥ ନାୟକଙ୍କୁ ବୁଥରୁ ବାହାର କରି ଦେଇଥିଲେ। ଏହାପରେ ବାଲାଟ ପେପର ଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ଦଳର ଚିହ୍ନରେ ମୋହର ମାରି ତାହାକୁ ବାକ୍ସରେ ଭର୍ତ୍ତି କରି ଚାଲିଯାଇଥିଲେ। ଠିକ୍ ସେହିପରି ଏହି ପଞ୍ଚାୟତର 8 ନମ୍ବର ୱାର୍ଡର ମୁଣ୍ଡବାଲି ବୁଥରେ ମଧ୍ୟ ଜବରଦଖଲ କରାଯିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଓ ଗଣ୍ଡଗୋଳ ହୋଇଥିଲା। ଫଳରେ ଏହି ବୁଥରେ ଦିନ 11ଟା ପରେ ମତଦାନ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଥିଲା। ମାତ୍ର ଏହି ଗ୍ରାମର ଏର୍ସାକଣା ଗ୍ରାମରେ କିନ୍ତୁ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହି ଗ୍ରାମରେ ସ୍କୁଲ ଗୃହ କି କ୍ଲବ ଘର ନଥିଲା, ଯାହାଫଳରେ ଲୋକମାନେ ଏକ ଅସ୍ଥାୟୀ ଝୁପୁଡ଼ି ଘରେ ମତଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ ଚଳାଇଥିଲେ। ତେବେ ସୂଚନା ଅନୁଯାୟୀ, କୁର୍ଲା ପଞ୍ଚାୟତର ସମସ୍ତ ବୁଥ୍ ସମ୍ବେଦନଶୀଳ ବୁଥ୍ ରୂପେ ଚିହ୍ନଟ କରାଯାଇଥିବା ବେଳେ ଏହି ବୁଥ୍ ଗୁଡ଼ିକୁ ଜଣେ ଗ୍ରାମରକ୍ଷୀଙ୍କ ଦାୟିତ୍ୱରେ କିପରି ଛାଡ଼ି ଦିଆଯାଇଥିଲା। ଏହାସହ ଜବରଦଖଲ ବୁଥ୍ ଗୁଡ଼ିକରେ ପୁଣି ଥରେ ନିର୍ବାଚନ କରାଯିବ ଏବଂ ବୁଥ୍ ଜବରଦଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
କୁର୍ଲି ପଞ୍ଚାୟତରେ ରଡ଼ାରେ ବନ୍ଦ ହେଲା ଆଜ୍ଞା। ତାପରେ ମୁଣ୍ଡୁବାଲି ବନ୍ଦ ହେଲେ। ଦନର୍ଜ ଜିତୁ ଏ ମାନେ ନାଇକି ଆଜ୍ଞା କ'ଣ କ'ଣ ଶଙ୍ଖ ଚିହ୍ନର ଭୋଟ ଦେଉଥିଲା, ପୁଣି ସେଟା ପାଇଁ ନାକି ସେ ପାଞ୍ଚଟା କ୍ୟାଣ୍ଡିଡେଟ୍ ଯାକ ନାକି କାହିଁକି ଏମିତି ସେମିତି କରୁଛୁ ବୋଲ କରି ସେମାନେ ବନ୍ଦ କଲେ ପୁଣି। ଭାଇ ସେ ପାଇଁ ବୋଲ କରି ସେମାନେ ବନ୍ଦ କଲେ ପୁଣି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ପାଦଦେଶରେ ଆସି ପହଞ୍ଚିଛି ମେଟ୍ରୋ ଟିଭି ବ୍ୟୁରୋ। ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ରଡ଼ାଙ୍ଗ ଗ୍ରାମରେ ନିର୍ବାଚନୀ ହିଂସା ଯୋଗୁଁ ନିର୍ବାଚନ ସମ୍ପୂର୍ଣ୍ଣ ବାତିଲ ହୋଇଥିଲା ବେଳେ ମୁଣ୍ଡବାଲି ଗାଁରେ ନିର୍ବାଚନୀ ହିଂସା ପାଇଁ କିଛି ସମୟ ବାତିଲ ହୋଇଥିଲା। କିନ୍ତୁ ଏର୍ସାକାଣି ଗାଁରେ ବୁଥ୍ ନଥିବାରୁ ଏଠାରେ ଝୁପୁଡ଼ି ଘର ତିଆରି କରି ସେହି ଝୁପୁଡ଼ି ଘରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପ୍ତ କରାଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ମେଟ୍ରୋ ଟିଭି ବ୍ୟୁରୋ।
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ନ୍ୟୁଜ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।